ସାଂସଦ ବୈଜୟନ୍ତଙ୍କ ସପକ୍ଷରେ ମତ ରଖିଲେ ବିଜେଡି ନେତା ହୁସେନ ରବି ଗାନ୍ଧୀ। ବୈଜୟନ୍ତଙ୍କୁ ସଂସଦୀୟ ଦଳ ମୁଖପାତ୍ର ପଦରୁ ହଟାଇବା ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ତରବରିଆ ବୋଲି ସେ କହିଛନ୍ତି। ଏଭଳି ନିଷ୍ପତ୍ତି ନେବା ଆଗରୁ ବୈଜୟନ୍ତଙ୍କ ସହ ଆଲୋଚନା କରିବା ଆବଶ୍ୟକତା ଥିଲା ବୋଲି କହିଛନ୍ତି ହୁସେନ ରବି ଗାନ୍ଧୀ। ଟ୍ୱିଟ୍ ଓ ଲେଖାକୁ ନେଇ ଯଦି ବୈଜୟନ୍ତ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ତେବେ ଭର୍ତ୍ତୃହରିଙ୍କ କ୍ଷେତ୍ରରେ କାହିଁକି ନୁହେଁ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ଭିତିରି ସମର୍ଥନ ଯୋଗୁଁ ଭର୍ତ୍ତୃହରିଙ୍କ ଉପରେ ପଦକ୍ଷେପ ନିଆଯାଇନାହିଁ। ଦଳରେ ଅସନ୍ତୋଷ ଥିବା କଥା ସତ, ମୁଖ୍ୟମନ୍ତ୍ରୀ ଶୁଣନ୍ତି ନାହିଁ ବୋଲି ନେତାମାନେ ବାଧ୍ୟ ହୋଇ ଗଣମାଧ୍ୟମରେ କୁହନ୍ତି ବୋଲି କହିଛନ୍ତି ହୁସେନ ରବି ଗାନ୍ଧୀ।
ମୁଁ ଯଦି ସେ ଜାଗାରେ ଥାନ୍ତି, ମୁଁ ବୈଜୟନ୍ତ ବାବୁଙ୍କୁ ଡକେଇଥାନ୍ତି। ତାଙ୍କ ସାଙ୍ଗରେ ତାଙ୍କର କ'ଣ ସମସ୍ୟା ଅଛି, କେଉଁ କଥା ପାର୍ଟିକୁଲାର କଥା ସେ କହିବା ପାଇଁ ଚାହୁଁଛନ୍ତି, ମୁଁ ସେ ବିଷୟରେ ତାଙ୍କ ସହିତ ଆଲୋଚନା କରନ୍ତି। ତାର ସେଇ ଯେଉଁ କଥା ସେ କହୁଛନ୍ତି ତାର ସତ୍ୟାସତ୍ୟ ଜାଣିବା ପାଇଁ ମୁଁ ନିଜେ ଅନୁସନ୍ଧାନ କରନ୍ତି। ଦଳର କଥା, ଯେହେତୁ ମୁଁ ଦଳର ସଭାପତି ମଧ୍ୟ, ମୁଖ୍ୟମନ୍ତ୍ରୀ ତ ମୁଖ୍ୟମନ୍ତ୍ରୀ, ମୁଁ ଦଳର ସଭାପତି ମଧ୍ୟ, ମୁଁ ତାକୁ ବୁଝନ୍ତି। ନବୀନ ବାବୁ ତାହା କରିବା ଉଚିତ ଥିଲା ମୋ ମତରେ, କିନ୍ତୁ ତାହା ସେ କରିନାହାନ୍ତି। ଭର୍ତ୍ତୃହରି ବାବୁଙ୍କର ମଧ୍ୟ ସେ ଲେଖୁଛନ୍ତି, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନେବା କଥା, କାହିଁକି ନେଇନାହାନ୍ତି ମୁଁ କହିପାରିବିନି। କିନ୍ତୁ ବୋଧହୁଏ ଭର୍ତ୍ତୃହରି ବାବୁଙ୍କ ସହିତ କିଛି ଦଳୀୟ ବିଧାୟକ ରହିଛନ୍ତି, ତେଣୁ ହଠାତ୍ ସବୁ ଦଳୀୟ ବିଧାୟକ, ବହୁତ ବିଧାୟକ ଅଛନ୍ତି, ସେ ବିଧାୟକମାନେ କାଳେ ଅସନ୍ତୁଷ୍ଟ ହେଇଯିବେ ଏବଂ ବିଶେଷ କରି ଭର୍ତ୍ତୃହରି ବାବୁଙ୍କ ନିର୍ବାଚନ ମଣ୍ଡଳୀରୁ ଜଣେ ଅତି ଜଣେ ବଡ଼ ମନ୍ତ୍ରୀଙ୍କୁ, ଯାହାଙ୍କର କି ଟିକେ ଶକ୍ତି ଅଧିକ ଥିଲା ପରି ଲାଗେ, ମୁଁ ବଡ଼ମ୍ବା ନରସିଂହପୁରର ବିଧାୟକ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦେଇଛନ୍ତି। ଯଦି ୟାଙ୍କ ଉପରେ ଆକ୍ସନ୍ ନିଆହେଉଛି ତାହେଲେ କାଳେ ସେମାନେ ସମସ୍ତେ ମିଶିଯିବେ। ବାଙ୍କି ବିଧାୟକ ମଧ୍ୟ ଅଛନ୍ତି, ସେ ବି ଭୟ କଲେ।